ନମସ୍କାର, ମୁଁ ସୁନିଶିତା ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ମୁଁ ବାହାରେ, ମୁଁ ଆଉ ମୋ ଧନ ମିଶି ଯାଉଛୁ ଗୋପବନ୍ଧୁଙ୍କ ସ୍ମୃତିପୀଠ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟି କେମିତି କ'ଣ। ଗାଁ ପାଖରେ ରହିକି ଆମେ ଯାଇନଥିଲୁ ଆଜି ଯାଏଁ। ଆଜି ଯେହେତୁ ସମ୍ବଲପୁରରେ ବହୁତ ଦିନ ପରେ, ମାସେ ଦେଢ଼ ମାସ ପରେ ଆସିଛୁ, ତ ଜାଗାଟା ଇଚ୍ଛା ହେଲା ବୁଲିବା ପାଇଁ ଯିବାକୁ। ଆମେ ଯାଉଛୁ ବର୍ତ୍ତମାନ। ଆମେ ଗାଁରୁ ବାହାରିଲୁ, ଯାଉଛୁ ବର୍ତ୍ତମାନ। ଧନ ଗାଡ଼ି ଚଲାଉଛି, ମୁଁ ଆରାମସେ ରାଜା ଭଳି ତା ପଛରେ ବସିଛି। ଆମ ଗାଁ, କେବେ ଗୋଟେ ଗାଁର ବ୍ଲଗ୍ ଆଣିବି ନିଶ୍ଚିନ୍ତ। ଗାଡ଼ି ଚଲେଇ ଆସୁନି ମହାରାଣୀଙ୍କୁ। ଯାଉଛୁ, ଗାଁରୁ ବାହାରିଲୁ, ସାକ୍ଷୀଗୋପାଳରେ ପହଞ୍ଚିଗଲୁ। ଏଇଠୁ ଆଉ 4-5 କିଲୋମିଟର ଦୂରରେ ଗୋପବନ୍ଧୁଙ୍କ ଗ୍ରାମ ପଡ଼ିବ ସୁଆଣ୍ଡୋ। ସେପଟେ ଲେଫ୍ଟ ସାଇଡ଼୍ରେ ସାକ୍ଷୀଗୋପାଳଙ୍କ ମନ୍ଦିର ପଡ଼ିବ। ଆମେ ବ୍ରିଜ୍ ଉପରେ ଆସିଲୁ ତ ସେଥିପାଇଁ ଜଣା ପଡ଼ିଲାନି। ମାର୍କେଟ ସବୁ ତଳେ ରହିଗଲା। ସାକ୍ଷୀଗୋପାଳ ମାର୍କେଟ। ଏଇଠୁ ପିପିଲି ଆଉ 22 କିଲୋମିଟର, ଭୁବନେଶ୍ୱର 44 କିଲୋମିଟର। ଦେଖିପାରୁଥିବେ ଲେଖାହେଇଛି। ଏଇ ରାସ୍ତାରେ ବି ଗଲେ ସୁଆଣ୍ଡୋ।
ଏବେ କଲେଜ ଛକ। BGS college.
ଏଇଟା ହେଉଛି କଲେଜ ଛକ। ଏଇପଟେ ଗଲେ।
ବର୍ତ୍ତମାନ ଏଠି ଟିକେ ଖାଇଦେବା, ଦେନ୍ ପୁଣି ବାହାରିବା ଗୋପବନ୍ଧୁଙ୍କ ସ୍ମୃତିପୀଠକୁ।
ବି ଆମେ ବର୍ତ୍ତମାନ ବାହାରିଲୁ। ଏଇଟା ହେଲା ପଟ୍ଟନାୟକିଆ ଛକ। ଏଇଠୁ ଆମେ ରାଇଟ୍ ସାଇଡ଼୍ ଦେଇକି କଟିବୁ, ଏଣ୍ଟ୍ରି କରିବୁ ଗୋପବନ୍ଧୁଙ୍କ ସ୍ମୃତି ପୀଠକୁ। ଏଇଟା ସେଇ ଛକ।
ପଟ୍ଟନାୟକିଆ ଛକ।
ଏଇଟା ପଟ୍ଟନାୟକିଆ ଛକ। ଦେଖିପାରୁଥିବେ, ଲେଖାଯାଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ।
କିଏ ଯାଉଛନ୍ତି ଆଜି?
ଏ ବହୁତ ଲୋକ ଯାଉଛନ୍ତି, ଦେଖିପାରୁଥିବେ। ବହୁତ ଗାଡ଼ି ଯାଉଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଠି ଗଲାବେଳେ ବାଟରେ ବରାଳ ମାଲିଙ୍ଗେଶ୍ୱର ପଡ଼ିବ।
ବାଟରେ ନୁହଁ, ଆଗରେ ରହିଯିବ, ଆମେ ପଛରେ।
ହଁ, ଆଗରେ ପଡ଼ିବ। ଏଇଟା ଗୋଟେ ମିଶନ ଶକ୍ତି କାଫେ ଅଛି। ଆମେ ବର୍ତ୍ତମାନ ସେ ଗାଁ ଭିତରେ ଦେଇ ଯାଉଛେ। ଗାଁ ଭିତରେ ଯାଉ ଯାଉ ଶ୍ରୀ ବରାଳ ବାଲିଙ୍ଗେଶ୍ୱରଙ୍କ ଦେବଙ୍କ ମନ୍ଦିର ପଡ଼ିଲା, ଦେଖିପାରୁଥିବେ। ଏଇଟା ହେଉଛି ସେଇ ବରାଳ ଗାଁ, ଏପଟେ ମନ୍ଦିର ଯିବାକୁ ରାସ୍ତା। ଆମେ ବର୍ତ୍ତମାନ ବରାଳ ଗାଁ ଦେଇକି ଯାଉଛୁ। ଏଇ ଗାଁ ଭିତରେ ଆଉ ଗୋଟେ ମନ୍ଦିର। କୋଉ ଗାଁ?
ବଳପୁର ଗାଁ।
ଗାଁ ନାଁ ହେଉଛି ବଳପୁର।
ଏଇଟା ହଉଛି ବରାଳ ବାଲୁଙ୍କେଶ୍ୱର।
ଏଇଟା ବରାଳ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର।
Take the second right to stay on Gabkund Road, then turn left to stay on Gabkund Road.
ଏଇଟା ବରାଳ ଗାଁ।
ତାପରେ ଏଠୁ
ସିଧା ଚାଲ। ଲୋକେଶ୍ୱର ମହାଦେବ ମନ୍ଦିର।
Take the next right, then turn right.
କେତେ ସୁନ୍ଦର ହେଇଛି ମନ୍ଦିରଟି। ବର୍ତ୍ତମାନ ଆମେ ପାର୍କିଂରେ ଗାଡ଼ି ରଖି ଚାଲି ଚାଲି ଯାଉଛୁ। ଏଇଟା ହେଉଛି ସେ ସୁଆଣ୍ଡୋ ଗ୍ରାମ। ଆଉ ଟିକେ ଆଗରେ ପଡ଼ିବ ତାଙ୍କ ସ୍ମୃତିପୀଠ।
ବହୁତ ଦିନରୁ ଇଚ୍ଛା ଥିଲା ଆସିବୁ ଆସିବୁ ବୋଲି। ଆମ ଘର ପାଖେ ଥାଇକି ଆମେ ଆସିପାରୁନଥିଲୁ। ଯେହେତୁ ବାହାରେ ରହିକି ପଢ଼ୁଛୁ, ଆସି ହେଉନଥିଲା, ସମୟ ହେଉନଥିଲା। ପରୀକ୍ଷା ସରିଲା, ଆସିଥିଲୁ ଗାଁ ବୁଲିବାକୁ। ତ ଆଜି ମାନେ କାଲି ରାତିରେ ପ୍ଲାନିଂ କଲୁ, ଆଜି ସକାଳୁ ବାହାରିଲୁ ଆଉ ଆସିକି ଏଠି ପହଞ୍ଚିଗଲୁ। ଦେଖିବା ଭିତରେ କେମିତି କ'ଣ ହେଇଛି। ସମସ୍ତଙ୍କଠୁ ଶୁଣୁଥିଲି, ଆଜି ନିଜେ ଦେଖିବାକୁ ଆସିଛୁ ଧନ ଆଉ ମୁଁ। ଏଇଟା ଗୋପବନ୍ଧୁଙ୍କ ସଂଗ୍ରହାଳୟ।
ଟିକେଟ୍ କୋଉଠି ଅଛି?
ଏଇଠି ଟିକେଟ୍ ହେଉଛି।
ଏଠି ଟିକେଟ୍ ହେଉଛି ନା ସାଡ଼େ?
ସିଆଡ଼େ। କୋଚିଲା ଗଛ। ଏଠି କ'ଣ ହେଉଥିଲା? ଗୋପବନ୍ଧୁ କ'ଣ ଏଇଠି ପାଠ ପଢ଼ଉଥିଲେ? ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ ଟିକେଟ୍ଟେ କରିବା। ଟିକେଟ୍ କଲା ପରେ ତାଙ୍କ ଷଠି ଘର ବୁଲିବା, ଦେନ୍ ଆସିବା ଏ ଭିତରକୁ। ଟିକେଟ୍ ଘର ଧନ ଟିକେଟ୍ କରୁଛି। ଗଲା, ଯିବା। ଧନ, ଦେଖି ଟିକେଟ୍ଟା। ଚାଲ ଯିବା। ଏଠି ଅନଲାଇନ୍ ବ୍ୟବସ୍ଥା ନାହିଁ, ତେଣୁକରି ଆମକୁ ସେ ଦୋକାନରେ ଯାଇକି ଅଫଲାଇନ୍ରେ ଦେବାକୁ ପଡ଼ିଲା। ଆପଣମାନେ ଆସିବେ ଯଦି କ୍ୟାସ୍ ଧରିକି ହିଁ ଆସିଥିବେ ବୁଲିବା ପାଇଁ, କାରଣ ଏଠି ଅନଲାଇନ୍ ବ୍ୟବସ୍ଥା ନାହିଁ। ଗଭର୍ଣ୍ଣମେଣ୍ଟ ଏଠି ଅନଲାଇନ୍ ବ୍ୟବସ୍ଥା କରିନି, ଅଫଲାଇନ୍ ବ୍ୟବସ୍ଥା କରିଛି। ଭଲରେ ପଢ଼ି ଦିଅନ୍ତୁ। ଦିବ୍ୟାଙ୍ଗ, କଳାକାର, ଗୁଣାଗାର, ବିଦ୍ୟାଳୟ ଛାତ୍ରଛାତ୍ରୀ, 12 ବର୍ଷ କମ୍ ବୟସ ପିଲାଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି 12 ବର୍ଷରୁ ଅଧିକ, ତାହେଲେ ପଇସା ଦେବେ।
ବର୍ତ୍ତମାନ ଗୋପବନ୍ଧୁଙ୍କ ଷଠି ଘର ବୁଲା ସରିଲା। ବର୍ତ୍ତମାନ ସଂଗ୍ରହାଳୟ ଭିତରକୁ ଯିବା, ଦେଖିବା ସେ ତା ଭିତରେ କ'ଣ କ'ଣ ଅଛି। ତା ଭିତରେ ତ ଭିଡ଼ିଓ ଆଲାଉ ନଥିଲା, ଫଟୋ କିଛିଟା ଉଠେଇଛି, ଭିଡ଼ିଓରେ ପକେଇବି। ଚାଲନ୍ତୁ ଦେଖିବା ସଂଗ୍ରହାଳୟ ଭିତରେ କ'ଣ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସଂଗ୍ରହାଳୟ। ଚାଲନ୍ତୁ। ଏଇଟା ଗେଟ୍ 2, ଗେଟ୍ 1 ପଟେ ଟିକେଟ୍ ଦେଖୁଛନ୍ତି, ସେଇପଟେ ଏଣ୍ଟ୍ରି ହେଉଛି।
ଗୋଟେ ପାର୍କ ଦେଖେଇଦେ, ଶିଶୁ ଉଦ୍ୟାନ ଦେଖାଯାଉଛି।
ଏଇଟା ଶିଶୁ ଉଦ୍ୟାନ।
ସେ ଭିତରକୁ ଯିବାକୁ ଭୟ ଲାଗିଲା ଟିକେ।
କେଉଁ ଭିତରକୁ ଗଲୁ?
ସେ ଷଠି ଘର ଭିତରେ ବୁଲିଲି ଆଉ ଭୟ ଲାଗିଲାନି?
ଏଇଟା ଅଛି।
କିଛି ନାହିଁ, ତଥାପି ଭୟ ଲାଗିଲା। ଏଇପଟେ ଏଣ୍ଟ୍ରି ହେଉଛି, ବୁଝିଲୁ?
ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଏଇଟା ଏକ୍ଜିଟ୍।
ଏଇଟା ଗୋପବନ୍ଧୁ ସଂଗ୍ରହାଳୟରେ ଥିବା ପୁଷ୍କରିଣୀ। ଗୋପବନ୍ଧୁଙ୍କ ମୂର୍ତ୍ତି ସେଠି ସ୍ଥାପନ କରାହେଇଛି। ତା ପାଖକୁ ଯିବା ଚାଲନ୍ତୁ, ଏପଟ ସାଇଡ଼ରେ। ଏପଟେ ଗୋପବନ୍ଧୁଙ୍କ ସଂଗ୍ରହାଳୟ। କ'ଣ ତା ଭିତରେ ଥିବ?
ଗୋପବନ୍ଧୁକୁ ରଖିଛନ୍ତି ଆଉ ନେଇକି। ଚାଲନ୍ତୁ ଦେଖିବା।
ଏଇଟା ହେଲା ଗୋପବନ୍ଧୁଙ୍କ ସଂଗ୍ରହାଳୟ। ଭିତରେ କ'ଣ ଅଛି ଚାଲନ୍ତୁ ଯିବା, ଚପଲ କାଢ଼ିକି।
ସଂଗ୍ରହାଳୟ ଭିତରେ ତ ଭିଡ଼ିଓ କରିବାକୁ ସୁଯୋଗ ଦିଆହେଲାନି, ତ ବର୍ତ୍ତମାନ ବାହାରକୁ ବାହାରିକି ଚାଲନ୍ତୁ ଦେଖିବା ତା ଭିତରେ ଆଉ କ'ଣ କ'ଣ ଅଛି।
ଗାଣ୍ଡି ତାତି ଯାଉଛି ରେ ବାବା।
ବର୍ତ୍ତମାନ ସଂଗ୍ରହାଳୟ ଭିତରୁ ବାହାରିଲୁ, ଆଗକୁ ଯିବା କ'ଣ ଅଛି। ଖାଲି ପାର୍କ, କିଛି ନାହିଁ ଆଉ, ଖାଲି ପାର୍କ ଅଛି। ଯାହା ଚିଲ୍ଡ ୱାଟର୍ ମିଳିଗଲା, ପିଇଦେବା ଟିକେ ଏଇଠୁ। ପିଇ ସାରିକି ପୁଣି ଦେଖିବା। ଏଠାରେ ଗୋଟେ ଗୋପବନ୍ଧୁଙ୍କର ଗୋଟେ ବଡ଼ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତିଟା। ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ 9 ଅକ୍ଟୋବର 1877, ମୃତ୍ୟୁବରଣ କରିଥିଲେ 17 ଜୁନ 1928 ମସିହାରେ। ଏଇଟା ତାଙ୍କ ପ୍ରତିମୂର୍ତ୍ତି। ଚାରିପଟେ ତାଙ୍କର ସେଠି ରହିଲା ତାଙ୍କ ସଂଗ୍ରହାଳୟ। ଏଠି ଗୋଟେ ପୁଷ୍କରିଣୀ, ବାସ୍। ଏଠି ଚାରି ଏପଟେ ଚିଲଡ୍ରେନ୍ ପାର୍କ ଅଛି, ଚାରିପଟେ ପାର୍କ ହେଇଛି। ଆଉ ଏଇଟା ତାଙ୍କର ବଡ଼ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଆଉ ଦେଖିଲେ, ଏଟା ଗୋପବନ୍ଧୁ ମ୍ୟୁଜିୟମରେ ଥିବା ଚିଲଡ୍ରେନ୍ ପାର୍କ। ଚିଲଡ୍ରେନ୍ ପାର୍କର ପାଖରେ ବୁଲୁଛୁ। ଏଇଠି ଛୁଆମାନଙ୍କ ପାଇଁ ବହୁତ ସାରା ଖେଳ ଖେଳିବାକୁ ଆଇଟମ୍ସ ଅଛି, ଭଲ ଲାଗୁଛି। ବର୍ତ୍ତମାନ ଏଇପଟେ ଦେଖିପାରୁଥିବେ, ଏଇଟା ଟୋଟାଲ ଚିଲଡ୍ରେନ୍ ପାର୍କଟା। ବର୍ତ୍ତମାନ ଓଭରଅଲ୍ ଆମେ କଭର୍ କରିଦେଲେ ଗୋପବନ୍ଧୁ ମ୍ୟୁଜିୟମ୍। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ।
ଆମେ ଆସିଲୁ ବର୍ତ୍ତମାନ ପାର୍କିଂ ପାଖକୁ ଗାଡ଼ି ନେବାକୁ। ଧନ ଯାଉଛି ଆଗରେ ଗାଡ଼ି ଆଣିବାକୁ। ଟାଇମ୍ ବି ହେଲାଣି ଘରକୁ ଯିବାକୁ। ଓହ, ବୁଲାବୁଲି ସରିଗଲା। ଏଠି ମନ୍ଦିର ପାଖରେ ହିଁ ପାର୍କିଂ ରଖିଛନ୍ତି। ଏଇଠି ମୁଁ ଏ ଭିଡ଼ିଓଟା ଏଣ୍ଡ କରୁଛି। ଗୋପବନ୍ଧୁଙ୍କ ସ୍ମୃତି ପୀଠ ବୁଲାବୁଲି ସରିଲା, ଯେତିକି କଭର୍ କରିବା କଥା କଭର୍ କରିଦେଇଛି। ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ରେ ଦେଖେଇବି। ସେଠି ତ ଭିଡ଼ିଓ ଆଲାଉ ନଥିଲା, ଫଟୋ କିଛି ଉଠେଇଥିଲି। ଆଉ ମୁଁ ଏଇଠି ରଖୁଛି ବ୍ଲଗ୍ଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.